ଆମେ ବର୍ତ୍ତମାନ ଅଛୁ ଭଦ୍ରକ ଜିଲ୍ଲାର, ଇଏ ହେଉଛି ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ଏଇ ଜାଗାରେ ଅଛୁ। ଇଏ ହେଉଛି 234 ନମ୍ବର, 31 ନମ୍ବର ବୁଥ୍। 231 ନମ୍ବର ବୁଥରେ ଏଠି ବର୍ତ୍ତମାନ ଆପଣ ଯେଉଁ ସିଧା ଚିତ୍ର ବର୍ତ୍ତମାନ ଦେଖୁଛନ୍ତି, ୟାର କିଛି ସମୟ ପୂର୍ବରୁ ଏଠି ଇଭିଏମ୍ ମେସିନ୍ ଭାଙ୍ଗି ଯାଇଥିବାର ଅଭିଯୋଗ ଆସିଥିଲା। ଏଠି ଯେତେବେଳେ ମତଦାନ ଚାଲିଥିଲା, ତା ଭିତରେ କୌଣସି କାରଣ ପାଇଁ ଉତ୍ତେଜନା ଦେଖାଦେଇଥିଲା ଏବଂ କିଛି ଯୁବକ ସେ ଇଭିଏମ୍ ମେସିନ୍କି ଭାଙ୍ଗି ଦେଇଥିଲେ, ଠେଲା ପେଲା କରି ପକାଇ ଦେଇଥିଲେ, ଯେଉଁଥିରେ କି ଇଭିଏମ୍ ମେସିନ୍ଟି ଅଚଳ ହୋଇଯାଇଥିଲା। ତାପରେ ପରେ ଏଠି ଉତ୍ତେଜନା ମଧ୍ୟ ଦେଖାଯାଇଥିଲା। ପୋଲିସ ଖବର ପାଇକରି ଏଠି ଆସିକି ପୋଲିସ ଆସିକି ପହଞ୍ଚିଥିଲେ, ଗୋଟେ ପ୍ଲାଟୁନ୍ ଫୋର୍ସ ଆସିକି ପହଞ୍ଚିଥିଲେ। ଆଉ ବର୍ତ୍ତମାନ ତାପରେ ଇଭିଏମ୍କୁ ସଜଡ଼ାଗଲା, ଷ୍ଟାଣ୍ଡ ବାଇ ଇଭିଏମ୍ ମଧ୍ୟ ଗୋଟେ ରଖାଯାଇଛି ଏବଂ ତାପରେ ଏଠି ମତଦାନ ଧୀରେ ଧୀରେ ସ୍ୱାଭାବିକ ହେବାକୁ ଲାଗିଛି। ବର୍ତ୍ତମାନ ଭୋଟରମାନେ ସେମାନଙ୍କର ଭୋଟ ଦେବା ଆରମ୍ଭ କରିଛନ୍ତି। ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ଯେଉଁଟାକି ଏଠି ଅଛି 257 ଗୋଟି ବୁଥ୍ ରହିଛି, 257 ଗୋଟି ବୁଥ୍ ଏବଂ ଏଠି ଯେଉଁମାନେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ଏଇଟା ଗୋଟେ ଏଠି ମଧ୍ୟ 41ଟି ସେନ୍ସିଟିଭ୍ ବୁଥ୍ ମଧ୍ୟ ରହିଛି। ଆଉ ମୁଖ୍ୟତଃ ଏଠି 2,27,000ରୁ ଉର୍ଦ୍ଧ୍ୱ ଭୋଟର ମଧ୍ୟ ରହିଛନ୍ତି। ଆଉ ଆପଣ ବର୍ତ୍ତମାନ ଯେଉଁ ଦେଖୁଛନ୍ତି, କିଛି ସମୟ ଭୋଟରେ ବାଧା ସୃଷ୍ଟି ହେଲା ପରେ ବର୍ତ୍ତମାନ ସ୍ୱାଭାବିକ ହେଇଛି ଏବଂ ଧାଡ଼ି ବର୍ତ୍ତମାନ ଲାଗିଛି। ଖରା ଯାହା ଆପଣ କହୁଥିଲେ, ଖରା ବଢ଼ିଛି। ଆଉ ଏଠି ଯେହେତୁ ଗୋଟେ ହାଇ ପ୍ରୋଫାଇଲ୍ ଲଢ଼େଇ ହେଉଛି, ଏଠି ନିରଞ୍ଜନ ପଟ୍ଟନାୟକ ଏବଂ ପ୍ରଫୁଲ୍ଲ ସାମଲ ଏବଂ ବଦ୍ରି ଧଳ ଯେହେତୁ ଏଠି ନିର୍ବାଚନ ଲଢ଼ୁଛନ୍ତି, ତେଣୁ ଏଠି ଗୋଟେ ସେନ୍ସିଟିଭ୍ ବୁଥ୍ ୟାକୁ ମଧ୍ୟ କୁହାଯାଇପାରିବ। ତେଣୁ ବର୍ତ୍ତମାନ ଆପଣ ସିଧା ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ଚାଲିଛି ଏବଂ ପୋଲିସ ଫୋର୍ସ ବର୍ତ୍ତମାନ ରହିଛନ୍ତି। ଯାହା ଥିଲା ସେ ଉତ୍ତେଜନା ବର୍ତ୍ତମାନ ପ୍ରଶମିତ ହୋଇଯାଇଛି, ସ୍ୱାଭାବିକ ହେବାରେ ଲାଗିଛି। ପୋଲିସ ଉପସ୍ଥିତିରେ ବର୍ତ୍ତମାନ ଭୋଟିଂ ପ୍ରକ୍ରିୟା ସ୍ୱାଭାବିକ ହେବାରେ ଲାଗିଛି। କିଛି ଭୋଟର ବର୍ତ୍ତମାନ ଲମ୍ବା ଧାଡ଼ିରେ ଅଛନ୍ତି। କ'ଣ କହିବେ ଆପଣମାନେ, କେତେବେଳୁ ଆସିଲେଣି ଭୋଟ ଦେବା ପାଇଁ, କେତେବେଳୁ ଅପେକ୍ଷା କରିକି ଅଛନ୍ତି, କ'ଣ କହିବେ?
ଆମେ ସକାଳ ପରେ ଅପେକ୍ଷା କରିକି ବସିଛୁ, ଯାହାକି ଗଣ୍ଡଗୋଳ ପାଇଁ ଆମେ ଆଉ ଦୁଃଖିତ। ଯେହେତୁ ଖରା ତରାରେ ପଡ଼ିକି ଲେଡ଼ିଜ୍ ମାନେ ଅପେକ୍ଷା କରିଛନ୍ତି, ସେଥିପାଇଁ ଆମେ ଦୁଃଖିତ ବହୁତ।
ଆପଣ କେତେ ସମୟ ହେଲା ଅପେକ୍ଷା କଲେଣି?
ଆମେ ପ୍ରାୟ 7:30 ବେଳୁ ଅପେକ୍ଷା କରିଛୁ।
କ'ଣ କହିବେ ଆପଣମାନେ, କେତେବେଳୁ ଅପେକ୍ଷା କଲେଣି, କ'ଣ ଅସୁବିଧା ହେଇଥିଲା, ବର୍ତ୍ତମାନ କ'ଣ?
7:30 ବେଳେ ଆଜ୍ଞା ଅପେକ୍ଷା କରୁଛୁ। ମଝିରେ କିଛି ମାନେ ବିଶୃଙ୍ଖଳା ହେତୁ ବନ୍ଦ ରହିଥିଲା, ଇଭିଏମ୍ ମେସିନ୍କୁ ପକାଇ ଦେଇଥିଲେ, ଏଇ ଟାଇପ୍ର ବିଶୃଙ୍ଖଳା ହେଇଥିଲା। ପୁଣି ବର୍ତ୍ତମାନ କ'ଣ ଚାଲିଲାଣି, ସେଥିପାଇଁ ଆମେ ଲାଇନ୍ରେ ଛିଡ଼ା ହେଇଛୁ ଭୋଟ ଦେବା ପାଇଁ। ଆଉ
ଇଭିଏମ୍ ମେସିନ୍ ଭାଙ୍ଗିଥିଲା, ବର୍ତ୍ତମାନ ଆପଣ ଠିଆ ହେଇଥିଲେ, ଏତେ ଖରାରେ ଠିଆ ହେଇଛନ୍ତି, କେତେ ବର୍ତ୍ତମାନ ଭୋଟ ଦେବା ପାଇଁ କ'ଣ ଆଉ ଅସୁବିଧା କିଛି ଅଛି?
ଆମର ଭୋଟ ବର୍ତ୍ତମାନ ପାଇଁ ଆମର ହେଉଛି ଭୋଟଟା ପ୍ରଫୁଲ୍ଲ ସାମଲ ଫରରେ ଯାଉଛି ବୋଲି ସେମାନେ ବିରୋଧୀ ଦଳମାନେ ସବୁ ବିଭିନ୍ନ ପ୍ରକାର
ସେ ପ୍ରସଙ୍ଗକୁ ଆମେ ଚାହୁଁନୁ। ବର୍ତ୍ତମାନ ଭୋଟ ବର୍ତ୍ତମାନ ଦେବା ପାଇଁ ଆପଣ ଠିଆ ହେଇଛନ୍ତି, କ'ଣ କହିବେ? ଆପଣ ଭୋଟ ଦେବାକୁ ଠିଆ ହେଇଛନ୍ତି, କ'ଣ କହିବେ, ବର୍ତ୍ତମାନ ଅସୁବିଧା କିଛି ଅଛି ନା?
କିଛି ଅସୁବିଧା ନାହିଁ କିଛି।
ଖରାରେ ବର୍ତ୍ତମାନ ଲମ୍ବା ଧାଡ଼ି ଲାଗିଛି, ଲୋକମାନେ ଧାଡ଼ିରେ ଠିଆ ହେଇଛନ୍ତି। ଏପଟେ ମହିଳାମାନେ ମଧ୍ୟ ଧାଡ଼ିରେ ଠିଆ ହେଇଛନ୍ତି, ଯେଉଁମାନେ କି ବୟସ୍କ ମହିଳା ମଧ୍ୟ ମାନେ ଅଛନ୍ତି, ଯେଉଁମାନେ ବହୁତ ସମୟ ହେଲା ଅପେକ୍ଷା କରିଥିଲେ, କିନ୍ତୁ କୌଣସି କାରଣ ପାଇଁ ଯେଉଁ ଇଭିଏମ୍ ମେସିନ୍ ଅଚଳ ହେଇଥିଲା ଏବଂ ଏଠି ଗୋଟେ ଉତ୍ତେଜନା ଦେଖାଇଥିଲା, କିନ୍ତୁ ବର୍ତ୍ତମାନ ସେ ଉତ୍ତେଜନା ଆଉ ନାହିଁ। ପୋଲିସ ଫୋର୍ସ ବର୍ତ୍ତମାନ ପୁରା କର୍ଡନ କରିକି ରଖିଛି ଏବଂ ଧୀରେ ଧୀରେ ମଧ୍ୟ ସ୍ୱାଭାବିକ ହେବାରେ ଲାଗିଛି।
ମୋ ନାଁ ଅମରେଶ କୁମାର ପାଣିଗ୍ରାହୀ। ମୁଁ ଭଣ୍ଡାରୀପୋଖରୀ ଆସେମ୍ବଲି କନଷ୍ଟିଚ୍ୟୁଏନ୍ସିର ଜୋନାଲ ଅଫିସର ହିସାବରେ କାର୍ଯ୍ୟ କରୁଛି। ହଁ, ସେଇ ଯେଉଁ ଅଭିଯୋଗ ହେଇଥିଲା, ଦୁଇ ଜଣ, ଜଣେ ହ୍ୟାଣ୍ଡିକ୍ୟାପ୍ଟ ପାଇଁ ଆଉ ଜଣେ ସାଙ୍ଗରେ ନେବା ସମୟରେ ଦୁଇ ଜଣ ଅଜଣା ଲୋକ, ମୁଁ ତ ତାଙ୍କ ନାଁ ଜାଣିନି, ସେମାନେ କ'ଣ ମେସିନ୍କୁ ରାଗିକି ପକାଇ ଦେଇଥିଲେ। ଆଉ କିଛି ଅସୁବିଧା ନାହିଁ, ଏବେ ଶାନ୍ତି ଶୃଙ୍ଖଳାରେ ଭୋଟ ଚାଲିଛି।